ଗୋଟିଏ ବୋଲେ ସ୍ତ୍ରୀ।
ଆପଣ 10ଟା ରଖିଥାନ୍ତ ନା ସ୍ତ୍ରୀ।
ତ ସିଏ ବି ବହୁତ କଷ୍ଟରେ ମିଳିଛି ଆଣ୍ଠୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟରିଆ ବ୍ଲଗ୍ସକୁ। I Hope କି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠୁ ଷ୍ଟାର୍ଟ କରିବା।
ଆମେ ଏବେ ଅଟୋରେ ଆମେ ଯାଉଛୁ ଅମରନଗର ମାର୍କେଟ। ତ ସେଠୁ ଆମକୁ ଶସ୍ତାରେ ପରିବା ମିଳିଯାଏ। ଆମର ଆକ୍ଚୁଆଲି ବେଶୀ ପରିବା ଆଣିବାର ଥିଲେ ଆମେ ଅମରନଗର ମାର୍କେଟ ହିଁ ଆସୁ, ନହେଲେ ଆମେ ବିଲ୍ଡିଂ ତଳେ ମିଳିଯାଏ। ତ ଆମ ଗାଁରେ ଯେମିତି ରେଟ୍ ଥାଏ ପରିବା ମାର୍କେଟରେ, ସେମିତି ଏଠି ବି ସେମିତି ମିଳିଯାଏ। ତ ଚାଲନ୍ତୁ, ଆମ ଯିବା ଅମରନଗର ମାର୍କେଟ। ତ ବେଶୀ ଦୂର ବି ନୁହଁ, ଆମ ରୁମ୍ଠୁ 1.5 କିଲୋମିଟର ପାଖାପାଖି ହେବ। ତ ଆମେ ଏଇଥିପାଇଁ ଯାଉଛୁ କି ଆମର ବ୍ଲଗ୍ ବି ଗୋଟେ ହେଇଯିବ। ତ ଚାଲନ୍ତୁ ଯିବା, ପହଞ୍ଚିକିନା ଆମେ ଦେଖାଉଛୁ ମାର୍କେଟରେ କ'ଣ କ'ଣ ସବୁ ମିଳୁଛି ପରିବା।
ଏବେ ଆମେ ଅମରନଗର ମାର୍କେଟରେ ପହଞ୍ଚି ଯାଇଛୁ। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ପରିବା ମିଳୁଛି ଏଠି ଭଲ ଭଲ।
ଆମକୁ କେବେ ଦେଶୀ ମାଛ ଖାଇବା ପାଇଁ ଇଚ୍ଛା ହେଲେ ତ ଆମକୁ ଏଇ ଅମରନଗର ମାର୍କେଟରୁ ହିଁ ମିଳିଯାଏ। ତ ଆଜି ଆମ ସାମ୍ନାରେ ଦେଶୀ କଉ ମାଛ ହିଁ ମିଳିଥିଲା। ତ ସେ ଭାଇ ଜଣକ ଆକ୍ଚୁଆଲି ଦୋକାନ ବନ୍ଦ କରୁଥିଲେ, ତ ସେ କହିଲେ କି ମୁଁ ସଫା କରି ଦେଇପାରିବିନି, ତୁମକୁ ନେବା ପାଇଁ ହେଲେ ସେମିତି ନେଇଯିବା ପାଇଁ ପଡ଼ିବ। ତ ରିୟାଙ୍କୁ ମୁଁ ପଚାରିଲି କି ତୁମେ ଯାଇକିନା ରୁମ୍ରେ ସଫା କରିପାରିବ ନା? ତ ସେ ମନା କଲେ। ଆଉ ମୋତେ ବି ଏ କଉ ମାଛ ସଫା କରିବି ଆସିବ ନାହିଁ। ଏ ଭାଇ ଜଣକ ଯେଉଁ ଦୁଇଟା ଟୋପରେ ରଖିଛନ୍ତି ମାଛ, ତ ସେଇଟା ଓଜନ କରି ରଖିନାହାନ୍ତି, ତ ତାଙ୍କ ହିସାବ ରଖିଛନ୍ତି କି ଏଇଟା କି 70 ଟଙ୍କାର ମାଛ। ତ ସେଇ ହିସାବରେ ଆପଣଙ୍କୁ ପସନ୍ଦ ହିସାବରେ ଆଣିବା ପାଇଁ ପଡ଼ିବ। ତ ସେ ସଫା କରି ଦେବେନି ବୋଲି ମନା କଲାରୁ ତ ଆମେ ବି ଆଣିଲୁଣି। ଆଉ ସାଇଡ଼୍ରେ ଜଣେ ଭାଉଜ ଥିଲେ, ତାଙ୍କୁ ବି ଆମେ ଟିକେ ରିକ୍ୱେଷ୍ଟ କଲୁ, ତ ସେ ବି ଆକ୍ଚୁଆଲି ଦୋକାନ ବନ୍ଦ କରୁଥିଲେ, ତ ଆମେ ଆଣିପାରିଲୁନୁ ଆଉ। आम कैसा है? अब एक अच्छा, ये मीठा रहता है कि खट्टा रहता है ये?
नहीं। कैरी है ना, आंबट रहना ना।
हाँ?
खट्टा ही रहेगा।
अच्छा, खट्टा ही रहेगा।
ये अचार के लिए है ना?
अचार के लिए, खाने के लिए, अचार के लिए।
अचार के लिए दूसरा है।
अभी इसमें
अचार के लिए ये सही है और तुरंत खाने के लिए बनाओगे तो
तुरंत बनाओ, तुरंत खाओ ना।
ତ ଆପଣମାନେ ଯେଉଁ ଦେଖୁଛନ୍ତି ସୁଜନା ଛୁଇଁ, ସେ 10 ଟଙ୍କାରେ ଦୁଇଟା, ଆଉ କୁନ୍ଦୁରି ଯେଉଁ ପାଖରେ ଅଛି ସେ 250 10 ଟଙ୍କା ବିକୁଛନ୍ତି। ତ ଆମର ଅଧ କିଲୋ ନେବାର ଥିଲା, ତ ଅଧ କିଲୋ ପାଇଁ ମୁଁ ବାହାର କରୁଛି। ଆଉ ରିୟା କହୁଛନ୍ତି କି ଏ ପାଚି ଯାଇଛି ବୋଲି, ବାକି ପାଚିନି, ଠିକ୍ ଅଛି, ନେଇଯିବା ଆଉ।
ବୁଲୁଛା ଆମ୍ବ, ଆମ୍ବ ବୁଲୁଛା ଆମ୍ବ।
कैसे है भाई? छपरी उड़ गया क्या भैया? ଲାଷ୍ଟ ଟାଇମ୍ ଯୋଉ ଆମ ବିଲ୍ଡିଂ ତଳେ ଖାଇଥିଲ, ସେଠି ଟେଷ୍ଟ ଏଠି ଭଲ ନା ଏଠି ଭଲ?
ଏଠି ଭଲ ଲାଗେ।
अच्छा, तो टेस्ट करो। राग होता ना नॉर्मल?
मीडियम।
तो भाई के पास मैं जब भी आता हूँ, मस्त बना के देते हैं। और भाई, थोड़ा हाई कर दो भाई। और मस्त बनाते हैं भाई, हाँ। और कहाँ से आप भाई? यूपी से है भाई मेरा। और मतलब फ्रेंडशिप है अपना, मतलब मार्केट आते हैं तो भाई के पास नहीं आएंगे तो नहीं चलता है, ऐसा है। और बहुत टेस्टी बनाते हैं। और रिया भी आते हैं कि ये नहीं, भाई के पास भी जाने का है और उधर ही खाने का मुझे। तो ठीक है, आज मिल गया भाई के संग, अच्छा लगा।
ଆମେ ରୁମ୍ରେ ପହଞ୍ଚିଲେଣି ପାଖାପାଖି ଅଧଘଣ୍ଟା ହେଲାଣି। ତ ରିୟା ଏବେ ଚାଉମିନ ପାଇଁ ପ୍ରିପାରେସନ୍ ଚଲେଇଛନ୍ତି। ତ ତମର ଆଗରୁ ଚାଉମିନ ଫାଉମିନ କରିଥିଲ ନା ଏବେ ଫାର୍ଷ୍ଟ ଟାଇମ୍?
କରିଛି ଆଗରୁ ବହୁତ ଥର।
ଆଚ୍ଛା, କାଇଁ ମୋ ଆଗରୁ କରିନ କେବେ?
କରିନାହିଁ ନା।
କେବେ କରିଥିଲ?
ତୁମେ ତ ଖାଇକି କହିବ, ମୁଁ ଖାଇନି।
ଆଚ୍ଛା, ଏ ଭଲ ଲାଗିନଥିଲା।
ତ ତୁମେ କର, ଆଜି ତୁମେ କରିବ, ମୁଁ ଆଉ କରିବିନି।
ହଁ।
ମୁଁ ଆଉ କରିବିନି।
ମୋ ପାଖକୁ ତ ଶିଖିଛ, ଶିଖୁଛ ସବୁ, ତମେ ଶିଷ୍ୟ, ବୁଝିଲ ନା?
ତୁମେ ପୁରା ରନ୍ଧନ ଆଉ।
ଆଉ ତ ଦେଖାଯାଉ ଆଜି ତାଙ୍କ ହାତରୁ ଚାଉମିନ କେମିତି ହେଉଛି। ତ ସବୁ ଜିନିଷ ଅଛି ନା? ଚାଉମିନ କ'ଣ କ'ଣ ସବୁ ପଡ଼େ?
ଅଛି, ସବୁ ଅଛି।
କ'ଣ ଚାଉମିନ ରେସିପି କଣ କ'ଣ କଣ?
କରିନି ତ ଦେଖିଲ।
କହୁନ ତମେ। ମୁଁ କଣ ତମକୁ କଣ ଦୋକାନ ଖୋଲି ବସେଇ ନା ମାର୍କେଟରେ?
ମୁଁ କରିବିନି।
କୁହ କୁହ। ତ ସେ କହୁନାହାନ୍ତି, ସେ ଜାଣିନାହାନ୍ତି। ତ ବର୍ତ୍ତମାନ ସେ ୟୁଟ୍ୟୁବ ଚେକ୍ କରିବେ କେମିତି କ'ଣ ହେଉଛି କ'ଣ ନାହିଁ। ତ ଆପଣ ଜାଣିଥିବେ।
ହଁ, ସବୁ ତ ମୁଁ ୟୁଟ୍ୟୁବରେ
ଆଉ ବିନା ୟୁଟ୍ୟୁବରେ ସେ କିଛି କରିପାରନ୍ତିନି, ତାଙ୍କର କିଛି କ୍ୱାଲିଟି ନାହିଁ। ଆଉ ସେ ରାଗରେ ବର୍ତ୍ତମାନ ଭିଡ଼ିଓଟା ସରିଯାଉ।
ମୁଁ ଆଉ ମତେ କହିଲେ ମୁଁ ଆଉ ରୋଷେଇ କରିବିନି, ତାଙ୍କୁ ଦେଇଦେବି ରୋଷେଇ।
ତାପରେ ତମ ଅବସ୍ଥା ଦେଖିବ। ଆଚ୍ଛା, ମୁଁ ଗଲେ ତ ଦେଖିବ ପୁରା, ମାନେ ଏଠି ଯାହା ଖାଇବେ ପୁଣି ବିକିବା ପାଇଁ ପଡ଼ିଯିବ, ପ୍ରଫିଟ୍ ହେଇଯିବ।
ଆକ୍ଚୁଆଲି ମୁଁ ନୁଡୁଲ୍ସକୁ ବଏଲ୍ କରୁଥିଲି, ତ ସିଏ ଚାଉମିନ ଭଲ କରନ୍ତି, ତ ତାଙ୍କୁ ଦେଇଛି ମୁଁ ଆଜି କରିବା ପାଇଁ। ଆଉ ସିଏ ଏବେ କ'ଣ କରୁଛ? ସେ କ'ଣ ଚାଲିଛି?
ବର୍ତ୍ତମାନ ମୁଁ ଚିକେନକୁ ଛୋଟ ଛୋଟ କରିକିନା ତାକୁ ମ୍ୟାରିନେଟ୍ କରିନେଇଛି, ହେଲା। ଆଉ ଏଗୁଡ଼ା ସବୁ କାଟି ଦେଇଛି, କ୍ୟାପ୍ସିକମ୍ ହେଇଗଲା, କଞ୍ଚା ଲଙ୍କା ହେଇଗଲା, ଗାଜର ହେଇଗଲା, ଆଉ କୋବି ହେଇଗଲା, ପିଆଜ, ବାକି ଏସବୁ ସସ୍ ଗୁଡ଼ା ସବୁ ଅଛି ପାଖରେ ରଖି ନେଇଛି। ଆଉ ତମେ ତ ବଏଲ୍ କରିଦେଇଛ। ତ ଏଇଟାକୁ ଆମେ ପୁରା ଚିକେନ ଯେମିତି ଝୋଳ ହୁଏ ନା, ସେଇ ଟାଇପ୍ର କରିନେବା। ତାପରେ ଯାଇକିନା ଚାଉମିନର ଯୋଉ ଯାହା ବି ପ୍ରୋସେସ ସେଇଟା କରିବା, ହେଲା।
ତ ଆମେ ଆପଣଙ୍କୁ ଦେଖେଇବୁ କ'ଣ ପ୍ରୋସେସଟା କରୁଛନ୍ତି ସିଏ। ଦେଖନ୍ତୁ।
ଥରେ ଖାଅ।
ମସ୍ତ ବନାନ୍ତି।
ତାପରେ କହିବ, ହେଲା। ତ ମୋର ଏବେ ଚିକେନ କଷା ସରିଲା ଉପରେ ଚିକେନ ଭିତରେ ଖାଲି ପାଣି ଏଡ୍ କରିବି ଆଉ ତାକୁ ବାହାର କରିବି, ଆଉ ପୁରା କଷା କଷା ରହିବ। ତାପରେ ମୋର ଚାଉମିନ ଆଇଟମ ଯାହା ବି ହବ। ଆଉ ଇଏ ମ୍ୟାଡ଼ାମ ଜଣକ ମୋର ଟିକେ ତାରିଫ କରିକିନା, ତମେ ଭଲ କର, ଟେଷ୍ଟି କର, ଏମିତି ତାରିଫ କରିକିନା ମତେ ଥରେ ଦେଲେ ଖଡ଼ିକା।
ମିଛ ନୁହେଁ, ସତରେ ଭଲ କରେ।
କଣ କରିବା ଆଉ, ଗୋଟିଏ ବୋଲେ ସ୍ତ୍ରୀ।
ଆପଣ 10ଟା ରଖିଥାନ୍ତ ନା ସ୍ତ୍ରୀ।
ତ ସିଏ ବି ବହୁତ କଷ୍ଟରେ ମିଳିଛି। କଣ ଦରକାର ତମକୁ?
ଚିକେନ କଷା।
ତମେ ପାଗଳ ନା? ଏଥିରେ ତ ଚିକେନ ଆମର କଷା ହଉଛି କେବଳ ନୁଡୁଲ୍ସ ପାଇଁ, ସେଇଥିରେ ଲୋଭ ମାନେ।
ଏତେ ସୁନ୍ଦର କଷିଲଣି ତ ମତେ ଦେଖିକି ଲୋଭ ହେଲାଣି, ତ କଷାରୁ ଖାଇବାକୁ ଇଚ୍ଛା ହଉଛି।
ତ ଫାଷ୍ଟଫୁଡ ଆମେ ବାହାରେ ତ ଆଣୁ, ବାକି ଘରେ କରିକିନା ଖାଇବା ମଜା ତାର ଅଲଗା, ତାର ଟେଷ୍ଟ ଅଲଗା। ଆଉ ବାକି ଟିକେ କଷ୍ଟ ବହୁତ। କଣ କି ଆମେ ଆଉ କଣ କାମ ସେମିତିଆ କିଛି ନାହିଁ, ବାସ୍।
ଟାଇମ ଲାଗେ ଆଉ ଟିକେ।
ସଟରଡେ ସଣ୍ଡେ ଟିକେ ଯଦି ନିଜ ପାଇଁ ଟାଇମ ନ ବାହାର କଲ, କଣ ଆଉ। ଏ ପିଲାକୁ ଦେଖନ୍ତୁ, ଲୋଭ ସହିପାରୁନାହାନ୍ତି, ଚିକେନ କଷା କାଢି ନେଉଛନ୍ତି ପୁରା।
ତମେ ଖାଇବନି ତ?
ହଁ।
ଖାଇବନି ତ?
ହଁ, ମୁଁ ତ ରୁଷିଆଟା, ଆଉ କଣ ଖାଇବି? ଯାହା ଲାଷ୍ଟ ଯଦି ବଳିବ ମତେ ଦବ ଆଉ।
ଠିକ ଅଛି।
ତ କଢେଇ ପୁରା ଗରମ ପୁରା ଏବେ। ବିନା ଯଦି କଢେଇ ଗରମ ନାହିଁ ଥିବ ନା, ତାକୁ ମାନେ ପରିବା ଫରିବା ଏଗୁଡ଼ା ସବୁ ପକେଇବନି କିଛି, ହେଲା। ପୁରା କଢେଇ ଗରମ ହବ, ତାପରେ ପକେଇବ।
ଏସବୁ ଫ୍ରାଏ କରିନବ ତ?
ଏଗୁଡ଼ା ସବୁ ଫ୍ରାଏ ହବ। ଫ୍ରାଏ ବାହାର କରାଯିବନି।
ତା ସାଙ୍ଗରେ
ପରେ ପରେ ସବୁ ବାସ୍। ଆକ୍ଚୁଆଲି ୟାର ଯୋଉ ଏଇ ଆଇଟମଟା ମତେ କିଏ ଶିଖେଇଥିଲେ ଜାଣିଛ ନା?
କିଏ?
ବାରିପଦାରେ ଥିଲାବେଳେ ମୋର ଜଣେ ଭାଇ ଥିଲେ, ସେ ମତେ ବହୁତ ଭଲ ପାଉଥିଲେ, ହେଲା।
ଭାଇ ମାନେ?
ଗୋରା ଭାଇ, ଗୋରା ଭାଇ କରିକେ। ସେ ଗୋରା ଭାଇ ଥିଲେ। ଆକ୍ଚୁଆଲି ତାଙ୍କ ସହିତ ମତେ ବାରିପଦା ପରେ ମୁଁ ଆଉ ତାଙ୍କ ସହିତ ମୋର ଦେଖା ସାକ୍ଷାତ ନାହିଁ ନା କଣ୍ଟାକ୍ଟ ଅଛି। ତ ତାଙ୍କ ଘର ହେଲା କ'ଣ ସେଟା ଘରଟା? ଲଖନନାଥ। ଆଉ ସେ ବାରିପଦାରେ ଆଖୁ ଦୋକାନ କରିଥିଲେ, ଆଖୁ ରସ ଯେଉଁ। ତ ସେ ମୋତେ ଏଇଟା ଶିଖେଇଥିଲେ, ହେଲା।
ତମ ମେସ୍ରେ ଥିଲେ ବୋଧେ?
ହଁ।
ମେସ୍ ପାଖରେ ଥିଲେ ବୋଧେ?
ସେ ଆମ ମେସ୍ ପାଖରେ ଥିଲେ ଆଉ ମୋତେ ବହୁତ ଭଲ ପାଉଥାନ୍ତି ସିଏ, ହେଲା। ତ ତା ପର ପାଖରୁ ମୋ ସେ ତାଙ୍କ ସହିତ ଦେଖା ସେଖା ହେଇନାହିଁ। ବହୁତ ଭଲ ଭାଇ ଥିଲେ ସିଏ। ଆଉ ଜାଣେ ତାଙ୍କ ସହିତ କେବେ ମୁଁ ଆଉ ପୁଣି କଥାବାର୍ତ୍ତା ହବ କି କ'ଣ ନାହିଁ ଜାଣିନି। ବାକି ଯଦି ଭିଡ଼ିଓ ଆମର ଦେଖୁଥିବେ, ସିଏ ଜାଣିପାରିବେ। ମୁଁ ମୋ ଲାଇଫରେ ସମସ୍ତଙ୍କ ପାଖରୁ କିଛି ନା କିଛି ମୁଁ ଶିଖିଛି, ହେଲା। ଶିଖିକି ନାହିଁ କହିଛି। ଆଉ ବାକି ମୁଁ ରିସ୍କ ନିଏ, ଖରାପ ହବ ଠିକ ଅଛି, ତାପରେ ଠିକ ହେଇଯିବ। ଏଇ ଜିନିଷରେ ଡରିବାନି। ତମକୁ ଯୋଉ କହିଦେଲି ମୁଁ ଚାଉମିନ ମୋର ଭଲ ହବା ଦରକାର, ନହେଲେ ଅବସ୍ଥା ଖରାପ, ତୁମେ ଡରିଗଲ, ମତେ ଦେଇଦେଲ।
ତ
ଏମିତି କରିବନି। ସବୁ ଜିନିଷ ନା ଟିକେ ରିସ୍କ ନେବା ଦରକାର। ରିସ୍କରେ ନେଲେ ରିସ୍କ ଅଛି।
ବଢିଆ ଡାଇଲଗଟେ ଆଉ।
ଡାଇଲଗ ନୁହଁ, ଯେତେବେଳେ ମୁଁ ସେୟାର ମାର୍କେଟରେ ଭିଡ଼ିଓ ଆସିବ, ସେତେବେଳେ ଦେଖିବ କାହାକୁ ରିସ୍କ କୁହନ୍ତି, କାହାକୁ ଇସ୍କ କୁହନ୍ତି।
ଠିକ ଅଛି।
ସବସ୍କ୍ରାଇବର ଟିକେ ବଢିଗଲେ ଆଉ ଭିଉଅର୍ସ ମାନେ ବଢିଗଲେ ମୁଁ ସେୟାର ମାର୍କେଟର ଭିଡ଼ିଓ ନିହାତି
ସବସ୍କ୍ରାଇବ ତ କେହି କରୁନାହାନ୍ତି ଆଉ ଦେଖୁଛନ୍ତି ଭିଡ଼ିଓ, କରୁନାହାନ୍ତି, କରିଦିଅନ୍ତୁ।
କଷ୍ଟ କର। ତମ ଯଦି ଭଲ ଭିଡ଼ିଓ କରିବ, ଭଲ କଣ୍ଟେଣ୍ଟର ଭିଡ଼ିଓ କରିବ, ଲୋକଙ୍କୁ ଯଦି ପସନ୍ଦ ଆସିବ ତ ସେମାନେ କରିବେ ନିହାତି, ଆଜି ନହେଲେ କାଲି ନିହାତି କରିବେ, ହେଲା।
କଷ୍ଟ ତ ଏତେ ଦିନ ରାତି କରାହଉଛି।
ମୁଁ ସେଇରେ ବିଶ୍ୱାସ କରେ। ତ ବର୍ତ୍ତମାନ ଆମେ କୋବି ଦେଇଦେବା।
ତ ଦେଇସାରିଲା ପରେ ଏଥିରେ ଟିକେ ଭିନେଗାର ଦେଇଦେବା। କ'ଣ ଦେବା?
ଭିନେଗାର।
ଅଳ୍ପ ଦେବା। ଆମର ଏଠି 2 ଜଣଙ୍କ ପାଇଁ କ୍ୱାଣ୍ଟିଟି ବହୁତ ହେଲା। ଟିକେ ହାଲକା ନମକ ଦେଇଦେବା, ତ ଜଲ୍ଦି ସେ ମଉଳିଯିବ। ଆଉ ୟାକୁ ଟିକେ ଏମିତି କରି ଛାଡ଼ିଦେବା 2 ମିନିଟ୍ ପାଇଁ, ହେଲା। ଏବେ ଆମେ ଏଡ୍ କରିବା ସୋୟା ସସ୍। ଏବେ ଅଳ୍ପ ଦେବା, ତାପରେ ପୁଣି ଏ ସରିଯାଉ ଅଛି ନା ନାଇଁ?
ଆଉ ଅଛି ନା।
ଅର୍ଡ଼ର କରିଥିଲି ଯେଉଁ।
ଅଛି ଅଛି।
ସେଇଟା ମୁଁ ପୁରା ଢାଳୁଛି ହେଲା।
କ୍ୟାପ୍ସିକମ୍ ଢାଳିବନି କି?
ଏବେ ଢାଳିବ। କ୍ୟାପ୍ସିକମ୍ ଟିକେ ନା କଞ୍ଚା କଞ୍ଚା ରହିଲେ ଭଲ ଲାଗେ, ହେଲା। ତ ସେଇଥିପାଇଁ ଆମେ ଆଉ ଜଲ୍ଦି ସେଟା ହେଇଯାଏ। ପିଆଜକୁ ଆମେ ଲାଷ୍ଟରେ ଢାଳିବା ପୁରା, ହେଲା, କାହିଁକିନା ଜଲ୍ଦି ମୁଁ ଟିକେ ପତଳା ପତଳା କାଟିଛି, ପତଳା ପତଳା କାଟିଛି ନା ଟିକେ, ତ ଏଇଟା ଲାଷ୍ଟରେ ଟିକେ ତାକୁ ପକେଇବା। ଇଏ ବି ସରିଯାଇଛି। ଇଏ ଚାଉମିନ ପକେଇଲା ବେଳେ ସେ ନୂଆଟା ନେଇ ଆସ। ତ ଏବେ ତାକୁ ଟିକେ ଭଲସେ ମିକ୍ସ କରିଦେଇକି
ରେଡ୍ କଲର ଚିଲି ସସ୍ଟା ପକାଉନ।
ହୁଁ।
Red colour.
ଏବେ ପଡ଼ିବନି, ସିଏ ଟାଇମ୍ରେ ପଡ଼ିବ। ଏବେ ଟିକେ ହାଲକା ପଡ଼ିବ ଆମର ହାଜିନାମୋଟୋ, ଯେଉଁଟାକି କୁହନ୍ତି ଚାଇନା ସଲ୍ଟ, ହାଲକା ପଡ଼ିବ। ହଁ, ତାପରେ ଆମେ ଏଡ୍ କରିଦେବା ଏବେ ପିଆଜ। ଏଇଟାକୁ ଆମେ ଟିକେ ଖେଳେଇକି ରଖିଦେବା, ହେଲା।
କ'ଣ ପାଇଁ?
ତ ଫ୍ରାଏ ଭଲସେ ହେଇଯିବ ଫଟାଫଟ। ତ ଏବେ ଆମେ ଏଡ୍ କରିବା ଟମାଟୋ ସସ୍, ଏତିକି ଦେଇଦେବା। ତାପରେ ଚିଲି ସସ୍ ଦେଇଦେବା। ଇଏ ବି ସରିଲାଣି କି?
ସବୁ ସରିଗଲାଣି, ନୂଆ ଖୋଲିତେ ହବ ଆଉ।
ଏଟା ନାହିଁ ଟୋଟାଲି, ନେଇ ଆସ। ମୁଁ ସସ୍ ବୋତଲଟାକୁ ନେଇ ଆସିବା ପାଇଁ ଏତେ ସମୟ ଲାଗିଗଲା ନା?
ରଖିଦେଇଥିଲି ତା ଭିତରେ ସବୁ ଏତେ ସବୁ ଅଛି ଖୁଣ୍ଟ ଖୁଣ୍ଟ।
ତୋର ଫେରେ ନୁଡଲ୍ସ ଖରାପ ହେଇଯିବ, ପୁଣି ପୋଡ଼ି ପଡ଼ିଯିବ। ଚିଲି ସସ୍ ଦେଇଦେବା ହାଲକା, ବାସ୍।
ଏତେ ଚିଲି ଦିଅନି, ନହେଲେ ରାଗ ଲାଗିବ ପୁଣି।
ସେଟା ଥିଲା ରେଡ୍ ଚିଲି, ଏଟା ହେଲା ଗ୍ରୀନ୍ ଚିଲି। ଏ ଗ୍ରୀନ୍ ଚିଲିଟା ହାଲକା ଦେବା, ହେଲା, ବାସ୍। ତାପରେ ଏଟା ମିଶେଇ ଦେବା ଭଲସେ। ତାପରେ ବ୍ଲାକ୍ ପେପର, ଯେଉଁଟାକୁ କୁହନ୍ତି ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ।
ତ ଏଇଟା ଦେଇଦେବା। ଏଇଟା ଯେତେ ଦେବ ସେତେ ପୋଡ଼ିବ ଗାଣ୍ଡି। ତ ଗୋଲମରିଚ ଯେତେ ଦେବ ସେତେ ମଜା ଆସିବ, ସକାଳେ ଜଣାପଡ଼ିବ। ଏବେ ରାତିରେ ତାର ପ୍ରଭାବଟା ଏତେ ଇଫେକ୍ଟିଭ ହେବ ନାହିଁ, ସକାଳୁ ସକାଳୁ ଜଣାପଡ଼ିବ ଆଜ୍ଞା।
ସେଥିପାଇଁ ଦେଖିକି ଦେବେ।
ଆଜ୍ଞା।
ଆଉଥରେ କହ।
ନୁଡଲ୍ସ ପାଇଁ ପୁରା ମସଲା ରେଡି। ଆଉ ଆପଣ ଦେଖିପାରୁଥିବେ, ଦେଖନ୍ତୁ ସେ ବଏଲ କରିକିନା କେମିତି ପୁରା ମସ୍ତ ଖୋଲି ଯାଉଛି।
ମତେ ଲାଗୁଛି ହୋଟେଲ ଫୋଟେଲ ଖୋଲିଥିଲ ତୁମେ ଆଉ।
ହୋଟେଲ ଫୋଟେଲ ଖୋଲୁନି, ମୋର ହୋଟେଲରେ ହିଁ କାମ। ମୁଁ ଯୋଉ ଅଫିସ କହିକିନା ଯାଉଛି, ତ ସେଇଠି ମୁଁ ରୋଷେଇ କରୁଛି।
ତାହେଲେ ମତେ ମିଛ କହିକି।
ଚାଇନିଜରେ ଅଛି, ଇଣ୍ଡିଆନରେ ଅଛି, ହେଲା। ମିଛ କଣ?
ମୁଁ ଯେମିତି ଦେଖିନି ତମ ଅଫିସ।
ତ ଦେଖ।
ମସ୍ତ। କେମିତି କଲ ଏଇଟା? ଗୋଟେ ଗୋଟେ କେମିତି ଖୋଲିଲା ପୁରା?
ସେ ତ ବୁଦ୍ଧି ରହିବା ଦରକାର, ଆଇଡିଆ।
ତ କହୁନ ଟିକେ।
ଲୋକ ଖାଲି ଏମିତି କଲେ, ସେମିତି କଲେ, ଆରେ ନିଜର କିଛି କ୍ରିଏଟିଭିଟି ରହିବା ଦରକାର। ଆରେ ଏଟାକୁ ବଏଲ କରିସାରିଲା ପରେ ତାକୁ ଟିକେ ରିଫାଇଣ୍ଡ ଅଏଲ ଦେଇକିନା ତାକୁ ଟିକେ ଖୋଲିଦେବେ। ଖୋଲିଦେଲା ପରେ ଏମିତି ଖାସ୍ତା ପୁରା। ମୁଁ ଭାବୁଛି ଆମର ଯୋଉ ଗାଁରେ କାଳୀ
ଲାଗିକି ଯୋଉ ରୁହେ ଆଉ ଲାଗିବନି।
ହଁ, ମୁଁ ଭାବୁଛି ନା ଗଲି ଛୁଆ, ଆମ ଗାଁରେ ଯୋଉ କାଳୀ ପୂଜା ହଉଛି ନା, ସେଇଥିରେ ଗୋଟେ ଷ୍ଟଲ ଦେଇଯିବା, ଜରିଆ ଷ୍ଟଲ, ହେଲା, ଜରିଆ ନୁଡଲ ଷ୍ଟଲ। ତ ଦେଖାଯାଉ।
ଫ୍ରିରେ ଦବ ନା ପଇସା ନବ?
ଫ୍ରିରେ।
ଆରେ ଏଇ ବାପରେ, ଇଏ ତ ପୁରା ମସ୍ତ।
ମାର୍କେଟ ଷ୍ଟାଇଲ ନା? ପରେ ଆମେ ଚିକେନ ଆଡ୍ କରିବା ସେଥିରେ, ବୁଝିଲ?
ଠିକ ଅଛି।
ମାର୍କେଟ ଯାଇକିନା ଏଭଳି ଯଦି ଟେଷ୍ଟ ପାଇବ।
ଦେଖିବା, ମୁଁ ଖାଇସାରେ ଟେଷ୍ଟ କେମିତି ଲାଗୁଛି।
ଆରେ ଭାଇ, ଦେଖି ସାରିଲା ପରେ ଜଣା ପଡ଼ିଯାଏ ଜିନିଷଟା କେମିତି ହେଇଛି, ହେଲା।
ଏବେ ଆମେ ଚିକେନ ଏଡ୍ କରିନବା, ହେଲା।
ଠିକ ଅଛି।
ପୁରା ଚିକେନ ଏଡ୍ କରିନବା ଏଥିରେ। ତ ପୁଣି ତାକୁ ମିକ୍ସ କରିନବା अच्छे से। इसको मिक्स करना प्रॉपर, नहीं तो मजा नहीं।
ହଁ, ନହେଲେ ଉପରେ ରହିଯିବ ନା, ମିଶିବନି।
ଜଣେ ଜଣେ କରନ୍ତି ଯୋଉ ପୁରା କାଦ ମିର୍ଚା ଭଳିଆ ହେଇଯାଏ ନା?
ହଁ, ପୁରା ଗୋଟା ଗୋଟା ଏତେ ଖୁଲେନି ନା।
ବାସ୍, ଏଟା ଏଟା ହଁ, ସେମିତି ହେଇ ଲାଗୁଛି ତୁମକୁ?
ନା।
ଲାଗିବନି। ତ ଆମର ନୁଡଲ୍ସ ଚିକେନ ଚାଉମିନ ଯୋଉଟା 99% ରେଡି।
ରେଡି ହେଇଗଲା।
ତ ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
କଷ୍ଟ ଦେଖନ୍ତୁ, ସେ ଗାଧେଇ ଗଲେଣି ପୁରା ଝାଳରେ। କେତେ ଗରମ ଲାଗୁଛି?
ଆରେ ବହୁତ ବହୁତ। ଯୋଉ ଭାଇମାନେ ମାର୍କେଟରେ ଯୋଉ ଚାଉମିନ ବନଉଛନ୍ତି, ଭାଇ ମାନିବାକୁ ପଡ଼ିବ। ଆମେ ଏବେ ଆସିଯାଇଛୁ ଚିକେନ ନୁଡଲ୍ସର ମଜା ନେବା ପାଇଁ। ଆଉ ଇଏ ଗୋଟେ ପିଲା, ମାନେ ଭିଡ଼ିଓ ଷ୍ଟାର୍ଟ ନହେଲାରୁ ତାଙ୍କର ଚାଲୁ ହେଇଗଲାଣି। ଆଉ କେମିତି ହେଇଛି ଟେଷ୍ଟ କରିକି କୁହ।
ଖାଇକି କହୁଛି କେମିତି।
କେମିତି ଟେଷ୍ଟ ହେଇଛି?
ପୁରା ମସ୍ତ।
ମୁଁ ମନା କରିଥିଲେ ବି ମୋ ଉପରେ ନିଜ ଉପରେ କନଫିଡେନ୍ସ ଅଛି, ହେଲା। ତ ବହୁତ ଭଲସେ ଆମେ ବନେଇଛୁ, ଆଜି କଷ୍ଟ କରିଛୁ। ତ ଖରାପ ଲାଗିଲେ ବି କିଛି ଅସୁବିଧା ନାହିଁ। ଆମେ ନିଜ ଯୋଉ ଘରେ ଯୋଉ ବନେଇକିନା ଖାଇବା ଆଉ ବାହାରେ କିଣିକିନା ଖାଇବା ଭିତରେ ବହୁତ ଫରକ। ବାକି ଏତେ ବି ଖରାପ ଆମେ ବନେଇନୁ, ହେଲା କି? ତ ଚାଲନ୍ତୁ, ଆଜି ଚିକେନ ନୁଡଲ୍ସର ମଜା ନେବା। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।